ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ବ୍ରହ୍ମପୁରରେ ପହଞ୍ଚିବା ପରେ ପରେ ଲାଗିଲା ଗୋ ବ୍ୟାକ୍ ନାରା। ବିଧାୟକଙ୍କ ଗାଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକ। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ବିରୋଧର ସାମ୍ନା କରି ହଟହଟା ହୋଇଛନ୍ତି ପ୍ରଦୀପ। ତାଙ୍କୁ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ଅଟକାଇଥିଲେ ସ୍ଥାନୀୟ ଲୋକ। କଳା ପତାକା ପ୍ରଦର୍ଶନ କରିବା ସହିତ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚିଥିଲା। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ପ୍ରଦୀପଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କୁ ଠକିଥିବା ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ନଦେବାକୁ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକ। ଲୋକଙ୍କ ପଇସା ଫେରାଇବାକୁ ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇର ଶିକାର କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ମାଟିରେ ପୁରାଇ ନଦେବାକୁ ଧମକ ଦିଆଯାଇଥିଲା। ଟଙ୍କା ନ ଫେରାଇଲେ ଆଗକୁ ଆହୁରି ବିରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ମଞ୍ଚ ଚେତାବନୀ ଦେଇଥିଲା। 2020 ମସିହା ନଭେମ୍ବର 29ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପରଠୁ ପ୍ରଦୀପ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ଦେଖିବାକୁ ମିଳୁଛି।
ସାର୍, ସାର୍, କ'ଣ କହିବେ? କ'ଣ ପାଇଁ ବିରୋଧ କରାଯାଉଛି? କ'ଣ ପାଇଁ ସାର୍, କିଛି କୁହନ୍ତୁ ସାର୍।
ପ୍ରଦୀପ ପାଣିଗ୍ରାହୀ ଟାଟା କମ୍ପାନୀ ନାଁରେ ଟାଟା କମ୍ପାନୀ ଚାକିରି କରିଦେବି ବୋଲି କହିକି ବହୁତ ଲୋକଙ୍କର ମାନେ ପଇସା ପତ୍ର ସେ ଠକେଇ କରି ନେଇଛନ୍ତି। ଏମିତିକି ଲୋକ ଆପଣ 3-4 ଦିନ ତଳେ ଲୋକ କେସ୍ ମଧ୍ୟ ଦେଇଛନ୍ତି। ମାନେ ଏମିତି ଗରିବ ଲୋକ ଅଛନ୍ତି ଯେଉଁମାନେ ସୁନା ବନ୍ଧା ପକେଇ, ନିଜର ଘରର ସୁନା ଅଳଙ୍କାର ବନ୍ଧା ପକେଇ ଲୋକ ତାଙ୍କୁ ଆଣି ଦେଇଛନ୍ତି ନିଜର ମାନେ ଝିଅ କିମ୍ବା ପୁଅର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। କିନ୍ତୁ ଏଠାରେ ସେ ଆମର ବିଧାୟକ ଯେଉଁ ଗୋପାଳପୁର ବର୍ତ୍ତମାନର ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଲୋକମାନଙ୍କୁ ଠକି ସେ ପଇସା ଗୁଡ଼ା ହଡ଼ପ କରିଦେଇଛନ୍ତି। ସେଥିପାଇଁ ଏଠାରେ ଆମେ ସବୁ ଏ ଜନସାଧାରଣ ସବୁ ବିରୋଧ କରୁଛନ୍ତି।
ଏ ପ୍ରଦୀପ ବାବୁ ଯିଏକି ବିଧାୟକ ବୋଲି କହୁଛନ୍ତି, ସେଇ ଟାଟା କମ୍ପାନୀରେ ଚାକିରି ନାଁ ଦେବି କହିକିରି ବହୁତ ଲୋକଙ୍କର ଟଙ୍କା ନେଇଛନ୍ତି। ଆମ ପଞ୍ଚାୟତର ବି କିଛି ଲୋକଙ୍କର ନେଇଛନ୍ତି। ସେଇଥିପାଇଁ ଆମ ପଞ୍ଚାୟତରୁ କିଛି ଲୋକ ଆମେ ସମସ୍ତେ ଆସି ଏଇଠି ତାଙ୍କୁ ବିରୋଧ କରୁଛୁ। ସେଇଥିପାଇଁ ଆମେ ଆସି ଆମ ଟଙ୍କା ଫେରାନ୍ତୁ। ଆଉ ଆପଣ ତ ବହିଷ୍କାର ହେଲେଣି ବିଜେଡ଼ିରୁ, କାହିଁକି ଆଉ ଆମ ଏରିଆକୁ ଆସୁଛନ୍ତି? ଆମେ ତାର ପ୍ରତିବାଦ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହା ଆଗରୁ ସ୍ଥାନୀୟ ବିଧାୟକ, ଗୋପାଳପୁର ବିଧାୟକ, ଯିଏକି ରାଜନୀତି ଜୀବନ ତାଙ୍କର ଯେଉଁଠୁ ଆରମ୍ଭ କରିଥିଲେ, ଦୀର୍ଘ 20 ବର୍ଷ ହେଲାଣି ପାୱାର ଉପଭୋଗ କରିଥିଲେ, ସବୁ ପ୍ରକାର ସମ୍ମାନ ପାଇଥିଲେ ଏଇ ଦଳରେ, ସେଇ ଦଳର ମୁଖିଆଙ୍କୁ ନିନ୍ଦା କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଗୋପାଳପୁର ଜନସାଧାରଣଙ୍କୁ, ଗରିବ ଜନସାଧାରଣଙ୍କୁ, ଯେଉଁଭଳି ଭାବରେ ଗରିବ ଜନସାଧାରଣ ଜମି ବିକି, ସୁନା ବିକି ତାଙ୍କର ପିଲାର ଚାକିରି ପାଇଁ ପଇସା ଦେଇଛନ୍ତି ଟାଟା କମ୍ପାନୀରେ, ସେଇ ଠକ ବିଧାୟକଙ୍କୁ ଆଜି ପ୍ରଶ୍ନ ପଚାରିବା ପାଇଁ ଆମେ ଆସିଛୁ। ଆମେ କୌଣସି ପ୍ରକାର ବିରୋଧ କରୁନୁ। ସିଏ ତାଙ୍କୁ ଆମେ ଭୋଟ ଦେଇଥିଲୁ, ନିର୍ବାଚିତ କରିଥିଲୁ, କିନ୍ତୁ ସିଏ ଯେଉଁଭଳି ଭାବରେ ଠକ କାର୍ଯ୍ୟ କରିଛନ୍ତି, ସିଏ ଯେଉଁଭଳି ଭାବରେ ଆମକୁ ଦଲାଲ ଭଳିଆ ଠକିଛନ୍ତି ଗୋପାଳପୁର ଜନସାଧାରଣଙ୍କୁ, ତାହାର ପ୍ରଶ୍ନ ଆଜି ପଚାରିବାକୁ ଆମେ ଆସିଛୁ ସେଇ ଚୋର ବିଧାୟକଙ୍କୁ, ନିର୍ଲଜ ବିଧାୟକଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସକାଳର ଏହି ହାଇ ଡ୍ରାମା ପରେ ପରେ ଏବେ ସେଠି ନିର୍ବାଚନୀ ବାତାବରଣ କେମିତି ଅଛି, ରାଜନୈତିକ ବାତାବରଣ, କ୍ଷମା କରିବେ?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ ଯେ ସେଇ ଘଟଣା ପରେ ବିଭିନ୍ନ ଚା ଖଟି କଥା କୁହନ୍ତୁ କିମ୍ବା ଖେଳ ପଡ଼ିଆ କଥା କୁହନ୍ତୁ, ଯେଉଁଠିକି ସାଧାରଣତଃ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କର ସମାଗମ ଘଟିଥାଏ, ଗୁଲି ଖଟି ହୋଇଥାଏ, ମାନେ ଆଲୋଚନା କରିଥାନ୍ତି ବିଭିନ୍ନ ପ୍ରସଙ୍ଗ ନେଇକି। ତ ଏଇ ପ୍ରସଙ୍ଗ ଉପରେ ମଧ୍ୟ ସେମିତି ଆଲୋଚନା କରୁଛନ୍ତି। ଲୋକଙ୍କର କହିବା କଥା ହେଲା ସବୁକିଛି ସମୟ ସମୟର ଖେଳ। କାରଣ ଲୋକଙ୍କର ମଧ୍ୟ ଏଇ ଗୋଟେ ପ୍ରଶ୍ନ ବର୍ତ୍ତମାନ ସେମାନେ ମଧ୍ୟ ସାଧାରଣରେ ଆଲୋଚନା ମାଧ୍ୟମରେ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଯେ ଯିଏ ତଳଦିନେ 20 ବର୍ଷ ଧରି ପାୱାର କରିଡରରେ କ୍ଷମତାକୁ ଉପଭୋଗ କରୁଥିଲେ, ସିଏ ବର୍ତ୍ତମାନ କ୍ଷମତାର ଅପବ୍ୟବହାର ନେଇ କିପରି ପ୍ରଶ୍ନ ସୃଷ୍ଟି କରୁଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତ ନିଶ୍ଚିତରେ ଆମେ କହିପାରିବା ଯେ ବର୍ତ୍ତମାନ ଲୋକଙ୍କର ଯେଉଁ ଅସନ୍ତୋଷ ଥିଲା, ଯେତେବେଳେ କି କୋଭିଡ଼ ସମୟଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯେଉଁ ପୁରା ଘଟଣାର ଯେଉଁ ପର୍ଦ୍ଦାଫାଶ ଘଟିଲା ଯେ କିପରି ସେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ତାଙ୍କ ନିର୍ବାଚନ ମଣ୍ଡଳୀର ଗରିବ ଗୁରୁବାଙ୍କର ଟଙ୍କା ସେ ନେଇଥିଲେ, ଆଉ ଏହା ସହିତ ସେ କିପରି ଲୋକଙ୍କ ସହିତ ଯୋଡ଼ି ନ ହୋଇ ଲୋକଙ୍କର ଅଭାବ ଅସୁବିଧା ଯେତେବେଳେ ଥିଲା, ଲୋକମାନେ ଯେତେବେଳେ ହାହାକାର ଅବସ୍ଥାରେ ଥିଲେ କୋଭିଡ଼ ସମୟରେ, ସେ କିପରି ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାରକୁ ଯାଉଥିଲେ ଏୟସ ଆରାମ କରିବା ପାଇଁ। ତ ଏସବୁ ପ୍ରଶ୍ନ ଲୋକଙ୍କ ମନରେ ଯେତେବେଳେ ଆନ୍ଦୋଳିତ କରୁଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବିଭିନ୍ନ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ସେତେବେଳେ ଇଏ ଯେତେବେଳେ ସେଇ ସ୍ଥାନକୁ ଯିବା ପାଇଁ ଚାହିଁଲେ, କାହିଁକି ସେ ସ୍ଥାନକୁ ଯିବା ପାଇଁ ସେ ଚାହୁଁଛନ୍ତି ବୋଲି ମଧ୍ୟ ବର୍ତ୍ତମାନ ଲୋକଙ୍କ ମାନେ ସାଧାରଣରେ ସେଇଟା ଗୋଟେ ନେଇକି ମଧ୍ୟ।
ପ୍ରକାଶ, ପ୍ରଦୀପ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି, ଯାହା ଭିଡ଼ିଓରୁ ଆମେ ଦେଖିବାକୁ ପାଉଛେ କିଛି କହୁଛନ୍ତି ସେ, କାହା ସହିତ ତାଙ୍କର ଯୁକ୍ତିତର୍କ ଲାଗି ରହିଛି, କିନ୍ତୁ ସୋସିଆଲ ମିଡ଼ିଆ ହେଇଗଲା କି ଅନ୍ୟ କୌଣସି ମାଧ୍ୟମରେ ଆଜି ଯାହା ସବୁ ଘଟିଲା ସେ ସମ୍ପର୍କରେ କିଛି କହିଲେଣି?
କ୍ଷମା କରିବେ ପ୍ରବୀଣ, କାହା ବିଷୟରେ ପଚାରିଲେ?
ପ୍ରକାଶ, ମୁଁ ଆଉ ଥରେ ଦୋହରାଇ ରଖିବାକୁ ଚାହିଁବି, ପ୍ରଦୀପ ଆଜି ଦିନର ଘଟଣାକୁ ନେଇ ଅନ୍ୟ କୌଣସି ମାଧ୍ୟମରେ କିଛି କହିଲେଣି କି? ସୋସିଆଲ ମିଡ଼ିଆ ହେଇଗଲା କି ଅନ୍ୟ କୌଣସି ସୋର୍ସରୁ କିଛି କହିଲେଣି ଯେ ଆଜି ପୁରା ଦିନ ଯାହା ଘଟିଲା ତା ଉପରେ ସେ କ'ଣ କହିବାକୁ ଚାହାନ୍ତି?
ୟେସ୍, ହଁ, ଦେଖନ୍ତୁ, ସିଏ ତ ସେ ଗୋଟିଏ କଥା ହିଁ ଦୋହରାଉଛନ୍ତି, ସିଏ ତାଙ୍କର ନିଜ ସମ୍ପର୍କରେ ସଫେଇ ଦେଉଛନ୍ତି। ଅନ୍ୟପଟେ ଯେଉଁ କ୍ଷମତା କରିଡର କଥା ଗୋଟେ ଯେଉଁ ଆଲୋଚନା ହେଉଛି, ତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। 5T ସଚିବଙ୍କର ଗସ୍ତକୁ ନେଇକି ସେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ତ ଲୋକଙ୍କର କହିବା କଥା ହେଲା, ବର୍ତ୍ତମାନ ସେ ଯାହା ସବୁ ସଫେଇ ଦେଉଛନ୍ତି, ପୂର୍ବରୁ ଯେତେବେଳେ ସେ ଏସବୁ କ୍ଷମତାକୁ ବ୍ୟବହାର କରୁଥିଲେ, ଉପଭୋଗ କରୁଥିଲେ, ସେତେବେଳେ ଏସବୁ ପ୍ରଶ୍ନ ତାଙ୍କ ମନରେ ଆନ୍ଦୋଳିତ ହେଉନଥିଲା କି? ଏଇ ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ସ୍ୱାଭାବିକ ଭାବେ ଏଇ ପ୍ରଶ୍ନ ଗୋଟେ ଉଙ୍କି ମାରୁଛି, ଆଉ ଏହାକୁ ନେଇକି ବର୍ତ୍ତମାନ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସିଏ ତାଙ୍କର ଯାହା ଏଇ ଘଟଣା ଘଟିବା ପରେ ସିଏ ନିଜର ଅସନ୍ତୋଷ ଝାଡ଼ିଛନ୍ତି, ଆଉ ଏହା ସହିତ ସିଏ ଅନେକ ବ୍ୟକ୍ତିବିଶେଷକୁ ମଧ୍ୟ ଏଥିପାଇଁ ଦାୟୀ ମଧ୍ୟ କରିଛନ୍ତି। ପୂର୍ବରୁ ଯେମିତିକି ସେ ଭୁବନେଶ୍ୱରରେ ଥାଇକି ମଧ୍ୟ ଯେମିତି ସାମ୍ବାଦିକ ସମ୍ମିଳନୀ କରିକି ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଥିଲେ, ଆଉ ତ ଅନେକ କିଛି ବ୍ୟକ୍ତିବିଶେଷଙ୍କୁ ସେ ଦାୟୀ କରିଥିଲେ।
ପ୍ରକାଶ, କୁହାଯାଏ ନେତାଙ୍କୁ ତାଳି ଭଲ ଲାଗେ, ଗାଳି ଭଲ ଲାଗେନି।
ବର୍ତ୍ତମାନ
ଆଜି ପ୍ରଦୀପଙ୍କ ସହିତ ଯାହା ବି ହେଲା ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଏହା ଗୋଟେ ବଡ଼ ପ୍ରଭାବ ପକାଇବନି?
ନିଶ୍ଚିତ ରୂପେ ଦେଖନ୍ତୁ, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଥିଲେ, ସେମାନେ ତ ସିଧାସଳଖ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ଯେଉଁ ବିଗତ ତିନିଟା ନିର୍ବାଚନରେ ବିଜୟ ଲାଭ କରିଥିଲେ, ସେ ଆପଣ ବିଜେଡ଼ି ମାଧ୍ୟମରେ ବିଜୟ ଲାଭ କରିଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ବିଜୟ ଲାଭ କରିଥିଲେ, ତାହା ପ୍ରମାଣିତ କରନ୍ତୁ। ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତୁ, ତ ସେଠି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଆପଣ କେତେ ଲୋକପ୍ରିୟତା ହାସଲ କରିଛନ୍ତି, ପ୍ରକୃତରେ ଆପଣଙ୍କର କେତେ ଦମ ରହିଛି ନିର୍ବାଚନ ମଇଦାନରେ ଓହ୍ଲେଇକି ନିର୍ବାଚନକୁ ସାମ୍ନା କରିବାରେ। ତାହା ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ତାକୁ ନେଇକି ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୋଟେ ତର୍କ ବିତର୍କ ମଧ୍ୟ ଚାଲିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯେମିତିକି ମୂଳରୁ କହିଲି ଯେ ସବୁ ସମୟ ସମୟର ଖେଳ, ତ ଆଗାମୀ ଦିନରେ ଇଏ କେଉଁ ମୋଡ଼ ନେବ ପ୍ରକୃତରେ।
ବିଲକୁଲ, ଏ ପୁରା ଘଟଣା ଏତିକିରେ ରହିଯିବ ନା ଆଗକୁ ଆଉ କୌଣସି ନୂଆ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।